ହିଞ୍ଜିଳିକାଟୁ ବ୍ଲକରେ ଲଘୁଚାପ ଜନିତ ବର୍ଷା ଫଳରେ ବ୍ଲକର ବିଭିନ୍ନ ସ୍ଥାନ ଏବେ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ଅନେକ କଚ୍ଚା ଘର ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ହିଞ୍ଜିଳି ବ୍ଲକ ଖଣ୍ଡରା ଗାଁର ଶ୍ରୀକାନ୍ତ ଚୌଧୁରୀଙ୍କର ଲଗାଣ ବର୍ଷାରେ ଘର ମାଟି ବାଡ଼ ଭୁଶୁଡ଼ି ପଡ଼ିଛି। ଫଳରେ ରହିବା ଓ ଖାଇବାକୁ ନେଇ ଅସୁବିଧା ହେଉଛି। ତେବେ ଏ ପର୍ଯ୍ୟନ୍ତ ସରପଞ୍ଚ କି ସମିତି ସଭ୍ୟ କେହି ତାଙ୍କ ଦୁଃଖ ଶୁଣିନଥିବା ସେ କହିଛନ୍ତି।
ଆମ ଶ୍ରୀକାନ୍ତ ଚୌଧୁରୀ।
କୋଉ ଗାଁ, କୋଉ ବ୍ଲକ?
ଗ୍ରାମ ଖଣ୍ଡରା, ହିଞ୍ଜିଳି ବ୍ଲକ।
କ'ଣ କହିବେ, ଆଜି ଆପଣଙ୍କ ଘର ଟିକେ ଭୁଶୁଡ଼ି ପଡ଼ିଛି, କ'ଣ କହିବେ? ଆପଣଙ୍କ କୋଉ ପ୍ରଶାସନ ଆସୁଛନ୍ତି, କ'ଣ ଏ ବିଷୟରେ କ'ଣ?
ଆପଣଙ୍କ ପାଖକୁ ସରପଞ୍ଚ ନାହିଁ, ସଭ୍ୟ ନାହିଁ, କିଏ ଆସିନାହାନ୍ତି ଆପଣଙ୍କ ପାଖକୁ।
କ'ଣ କହିବେ ପ୍ରଶାସନ?
ପ୍ରଶାସନ କହିବି ଆମ ଘର ପୁରା।
କେତେ ଭାଇ, କେତେ ଭଉଣୀ?
ଆମେ ଚାରି ଭାଇ, ଗୋଟେ ଭଉଣୀ, ମା, ମୁଁ। ଆମେ ମା ପୁଅ ଆମେ ରହୁଥିଲୁ ଘରେ। ଲଗାଣ ବର୍ଷାରେ ପୁରା ଘର ପୁରା ଭାଙ୍ଗି ପଡ଼ିଗଲା। ଆବାସ ନିବାସ ଯୋଗୁଁ ଟିକେ ସରକାର ତରଫରୁ ସାହାଯ୍ୟ ହେଲେ ଟିକେ ଭଲ ହୁଅନ୍ତା।
ଆପଣଙ୍କ ସ୍ଥାନୀୟ ସରପଞ୍ଚ ଯେତେବେଳେ ଆସିଛନ୍ତି ତ ଆସିନାହାନ୍ତି ନା କି ବ୍ଲକ ତରଫରୁ ଆପଣ କ'ଣ ଫୋନ୍ ଆସିନା ନା?
ନାଇଁ, କିଏ ଆସିନାହାନ୍ତି।
ଆପଣ ଖାଇବା ପିଇବା କିପରି?
ଖାଇବା ପିଇବାଟା ହେଲେ ବୋଧେ ବହୁତ ଅବସ୍ଥା ଆଜ୍ଞା।
ଏବେ କେମିତି ଖାଇବା ପିଇବା?
ଏବେ ଖାଇବା ନାଇଁ, କିଛି ନାହିଁ।
ରଖିଛନ୍ତି? ପ୍ରଶାସନ ତରଫରୁ କ'ଣ ଶୁଖିଲା ଖାଦ୍ୟ ମିଳିଛି?
ନାଇଁ, କିଛି ନାହିଁ।
ଧନ୍ୟବାଦ।
ତାଙ୍କୁ ସରକାରଙ୍କ ଦ୍ୱାରା ମିଳୁଥିବା ଆବାସ ଯୋଜନାରେ ସାମିଲ କରିବାକୁ ଶ୍ରୀକାନ୍ତ ଅନୁରୋଧ କରିଛନ୍ତି। ସେହିପରି ହିଞ୍ଜିଳିକାଟୁ ପୌରାଞ୍ଚଳର ୱାର୍ଡ ନମ୍ବର 15ର ହରି ବେହେରାଙ୍କ ଘରର ଆଜବେଷ୍ଟ ଟିଣ ଓ ମାଟି ବାଡ଼ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି।
ଆପଣ ପରିଚୟ?
ପ୍ରତାପ କୁମାର ଚୌଧୁରୀ।
କୋଉ ଗାଁ ଆଜ୍ଞା?
ଖଣ୍ଡରା।
କ'ଣ କହିବେ, ଆପଣଙ୍କ ଘରଟି ଭାଙ୍ଗି ଯାଇଛି?
ଆମର ଝିକର ଘର ଥିଲା, ବର୍ଷା 4-5 ଦିନ ହେବା ଯୋଗୁଁ ପାଣି ପଡ଼ିକିରି ଭୁଷୁଡ଼ିକିରି ପଡ଼ିଗଲା।
କ'ଣ କାହାକୁ କହିଛନ୍ତି?
ସରପଞ୍ଚ ସଭ୍ୟକୁ ସମସ୍ତଙ୍କୁ କୁହାହେଇଥିଲା, କିଏ ପାଖ ଦଳ ଆସୁନାହାନ୍ତି କି କିଛି ମିଳୁନି ଆଜ୍ଞା।
କେତେବେଳେ ପହଞ୍ଚିଲାଣି କ'ଣ?
ଏବେ ଅଧଘଣ୍ଟାଟି ହେଲା ମିଡ଼ିଆ ବାଲା ଆସିଲେ, ଆଉ କେହି ସଭ୍ୟ ନାହିଁ କି ସରପଞ୍ଚ ନାହିଁ, କେହି ହେଲେ ପାଖ ଦଳ ଆସିନାହାନ୍ତି।
ହେଲେ କ'ଣ ଚାହୁଁଛନ୍ତି ଆପଣ?
କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲେ ସାହାଯ୍ୟ ଆମେ ବଞ୍ଚିକି ରହିବୁ ଆଉ।
ଆପଣଙ୍କ ପାଇଁ କିଛି ଦାନ ଚାଉଳ କିଛି ଦଉନାହାନ୍ତି?
ନାଇଁ, କିଛି ନାହିଁ। ନାଇଁ।
ସରପଞ୍ଚ ବି ଏ ବିଷୟ କ'ଣ ଜଣେଇଥିଲେ?
ହଁ, ଜଣା ହେଇଥିଲା।
କ'ଣ କହିଲେ?
କହିଲା ହଁ ହଁ ଦେବା, ହଁ ଦେବା ବୋଲି କହି ଏମିତି ଆଉ ଦେଇନାହାନ୍ତି।
ଧନ୍ୟବାଦ।
ସେମାନଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ କରିବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।